ସାଙ୍ଗମାନେ, ମହିଳାଟି ଯେମିତି ତା ଘର ଡୋରଟି ଖୋଲିଲା, ସେ ଦେଖିଲା ଗୋଟେ ପିଲାଟେ ଠିଆ ହେଇଥିଲା। ସେ ପିଲାଟି ତାକୁ ନମସ୍କାର କଲା ଆଉ ସେ କହିଲା କି, ଭାଉଜ, ଟିକେ ମୋ ଭାଇକି ଡାକିଦେବ କି? ତାପରେ ସେ କହିଲା କି, ତମ ଭାଇ କିଏ? ସେଇ ସମୟ ସେ କହିଲା କି, ରାଜେଶକୁ। ତାପରେ ସେ କହିଲା କି, ଏଇଠି କ'ଣ ରାଜେଶ ରହୁଛି? ତାପରେ ସେ ମହିଳାଟି ହଁ କଲା। ତାପରେ ସେ କହିଲା କି, ତା ସହିତ କିଛି ଅର୍ଜେଣ୍ଟ କଥା ହେବାର ଅଛି। ତାପରେ ସେ ମହିଳାଟି କହିଲା କି, ହଉ ଟିକେ ରୁହ, ମୁଁ ଯାଇକି ତାଙ୍କୁ ଡାକି ଦେଉଛି। ସାଙ୍ଗମାନେ, ସେଇ ସମୟ ସେ ପିଲାଟି ଠିଆ ହେଇଥିଲା। ସେ ମହିଳାଟି ତା ସ୍ୱାମୀ ପାଖକୁ ଆସିଲା। ସେଇ ସମୟ ସେ କହିଲା କି, ତମକୁ କି ତମ ପିଲାଦିନର ସାଙ୍ଗ ଖୋଜୁଛି। ଆଉ ସେଇ ସମୟ ସେ କହିଲା କି, ମୁଁ କ'ଣ ଡାକିଦେବି? ତା ସ୍ୱାମୀ କହିଲା କି, ହଁ, ଠିକ୍ ଅଛି, ତମେ ତାକୁ ଆଣିକି ରୁମ୍ ଭିତରେ ବସେଇଥାଅ, ମୁଁ ଟିକେ ପରେ ଯାଉଛି। ସାଙ୍ଗମାନେ, ସେଇ ସମୟ ସେ ମହିଳାଟି ମଧ୍ୟ ସେଠାରୁ ଚାଲିଗଲା। ଆଉ ସେଇ ସମୟ ସେ ଯାଇକି ସେ ପିଲାଟିକୁ ଘର ଭିତରକୁ ଆଣିଲା ଆଉ ସେ ଘର ଭିତରେ ଆଣିକି ବସେଇଥାଏ। ସାଙ୍ଗମାନେ, ସେ ମହିଳାଟି ମଧ୍ୟ ସେଠାରେ ଠିଆ ହେଇଥାଏ। ସେଇ ପାଖକୁ ତା ସ୍ୱାମୀ ଆସିଗଲା। ସାଙ୍ଗମାନେ, ତା ସ୍ୱାମୀ ଆସିକି ଦେଖିଲା ତ ତା ପିଲାଦିନର ସାଙ୍ଗ ଥିଲା। ସାଙ୍ଗମାନଙ୍କୁ କ'ଣ କରିବ? ଭିଡ଼ିଓଟି ଦେଖିବା ପୂର୍ବରୁ ତୁମେ ସତରେ ଜାତୀୟ ପତାକା ଭଲ ପାଉଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସ "I love my India" ନିଶ୍ଚୟ ଲେଖିବ। ସାଙ୍ଗମାନେ, ଶେଷ ସେ ପିଲାଟି କହିଲା କି, ମୋର କିଛି ଟଙ୍କା ଅଭାବ ଅଛି, ମୋତେ ଯଦି ସାହାଯ୍ୟ କରିବୁ ଭଲ ହେବ। ସାଙ୍ଗମାନେ, ଶେଷରେ ତା ସାଙ୍ଗକୁ ସେ ଟଙ୍କା ସାହାଯ୍ୟ କଲା ମଧ୍ୟ।